ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ସୁନ୍ଦର ରେସିପି, ଯେଉଁଟାକି ମୁଁ ପନିରରେ କରିବି, ପନିର ବଟର୍ ମସଲା। ଦେଖନ୍ତୁ, ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇଛି ଗରମ ହେବା ପାଇଁ, ଗ୍ୟାସ୍ ବି ଅନ୍ କରିଦେଇଛି। ଏବେ ଆମେ ସେଥିରେ ବଟର୍ ପକାଇବା। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ବଟର୍ ପକାଉଛି। ବଟର୍ ପକାଇଲା ବେଳେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆଉ ବଟର୍ ଆମର ମାନେ ଏମିତିରେ ବି ଖାଲି ଜଳିଯାଏ, ସେ ବଟର୍ ନ ଜଳିବା ପାଇଁ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ଆଡ଼୍ କଲି କି ବଟର୍ ନ ଜଳିବା ପାଇଁ। ଆପଣ ଚାହିଁଲେ ୟାକୁ ପୁରା ବଟର୍ରେ ହିଁ ବନେଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏଠି ମୋର ବଟର୍ ଜଳିଯିବ ବୋଲି ମୁଁ ସେଥିପାଇଁ ଅଳ୍ପ ଟିକେ ରିଫାଇନ୍ ଜଷ୍ଟ ଆଡ଼୍ କଲି। ଏବେ ଦେଖନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଇ ଦେଉଛି। ଅମୁଲର କ୍ରିମ୍ ନେଇଛି ଆଉ ବଟର୍ ନେଇଛି, ଅମୁଲର ବଟର୍। ଏବେ ଆମେ କିଛି ସମୟ ଆମ ବଟର୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ବଟର୍ ବି ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ଯେଉଁ ଖାଡ଼ି ମସଲା ରଖିଥିଲେ ତାକୁ ଦେଇଦେବା। ମୁଁ ଖାଡ଼ି ମସଲା ପାଇଁ ନେଇଛି ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଏଇସବୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ବାସ୍, ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଇସବୁ ନେଇଛି। ଆମେ ଶୁଖା ମସଲା ତ ସବୁ ଆଡ଼୍ କରିନେଲେ। ଦେଖନ୍ତୁ, ମୁଁ ଆଉ ଏଥିରେ ଅଳ୍ପ ଟିକେ ଜିରା ଆଡ଼୍ କଲି। ସେ ଯେଉଁ ଫାଷ୍ଟ ମୁଁ ଜିରା ଆଡ଼୍ କରିଥିଲି, ସେଇଟା ସାଇ ଜିରା ଆଡ଼୍ କରିଥିଲି, ଯେଉଁ ଛୋଟ ସାଇଜ୍ ବାଲା ଆସେ। ଏଇଟା ନର୍ମାଲ୍ ଜିରା ଆଡ଼୍ କଲି। ଆପଣମାନଙ୍କ ପାଖରେ ଯେଉଁ ଜିରା ଆଭେଲେବୁଲ୍ ଅଛି, ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ତାପରେ ସେ ଖାଡ଼ି ମସଲା ସବୁ ଟିକେ ଗୋଳେଇ ନେଲି। ଏବେ ଦେଖନ୍ତୁ, ବାକି ତକ ଜିନିଷ ଆମେ ସେଥିରେ ପକାଇବା। ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, ତାକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ଫାଳେ ଆମେ ମସଲା ପାଇଁ ୟୁଜ୍ କରୁଛେ, ଆଉ ଫାଳେ ଆମେ ତରକାରୀ ପାଇଁ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ଫାଳେ ୟୁଜ୍ କଲି। ଲମ୍ବା ଲମ୍ବା ସାଇଜ୍ରେ ଏମିତି କାଟିକି ନେଇଯିବେ ପିଆଜ। ତାକୁ କ'ଣ କରିବା ଦେଖନ୍ତୁ, ଏବେ ଆମେ କ'ଣ କରିବା, ସେଇ ଯେଉଁ ବଟରରେ ଆମେ ପିଆଜ ପକାଇଲେ, ତାକୁ ଭଲକିନା ଆମେ ଗୋଳେଇ ଦେବା ବଟର୍ ଆଉ ତେଲ ସହିତ। ଆଉ ଯେଉଁ ସବୁ ଖାଡ଼ି ମସଲା ପକାଇଛନ୍ତି, ତାକୁ ସବୁକୁ ଆମେ ଏମିତି ଭଲସେ ଗୋଳେଇ ନେବା। ଯେତେବେଳେ ବି କୌଣସି ତରକାରୀ ଆପଣ ତିଆରି କରୁଛନ୍ତି ଆଉ ସେଥିରେ ବଟର୍ ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ ଆଉ ଖଡ଼ିକାରେ ମାନେ ସବୁବେଳେ ଗୋଳେଇ ଚାଲିଥିବେ, ନହେଲେ ତଳୁ ଲାଗିଯିବ। ବଟର୍ ବହୁତ ଜଲ୍ଦି ଲାଗିଯାଏ ଆଉ ଜଳିଯାଏ, ଆଉ ତା'ର ବାସ୍ନା ବି ଜଳିଗଲେ ଆଉ ଜମା ବି ଟେଷ୍ଟ ଆସିବନି, ଭଲ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ଅଦା 1 ଇଞ୍ଚକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲି, ବଡ଼ ବଡ଼ ସାଇଜ୍ରେ, ତାକୁ ପକାଇ ଦେଉଛି। ଏବେ ଏଠି 5 10 12 କୋଲା ରସୁଣ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। 2ଟା କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ କେତେ ଲଙ୍କା ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଯଦି ଆପଣ ବେଶୀ ରାଗ ଖାଉଥିବେ ତ ବେଶୀ 3-4ଟା ଲଙ୍କା ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ଯଦି ଆପଣ କମ୍ ଖାଉଥିବେ, ଯଦି ଟୋଟାଲି ଖାଉ ବି ନଥିବେ, ତାହେଲେ ଟୋଟାଲି ଲଙ୍କାକୁ ସ୍କିପ୍ କରିନେବେ, ଜମା କିଛି ଅସୁବିଧା ନାହିଁ। ଏମିତିକି ନୁହେଁ ଯେ ଲଙ୍କା ପକାଇବା କମ୍ପଲସରି ବୋଲି। ଦେଖନ୍ତୁ, ଏବେ ତ ଆମ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି, ରସୁଣ ଅଦା ବି କଞ୍ଚା ଟେଷ୍ଟ ପଳେଇଲାଣି। ତେବେ ଏଠି ମୁଁ 10 5 6ଟି ଏମିତି କାଜୁ ରଖିଥିଲି, କାଜୁକୁ ଆଡ଼୍ କରିନେଉଛି। କାଜୁକୁ ସେଇ ମସଲାରେ ଆଡ଼୍ କରିନେବେ, ତାକୁ ମଧ୍ୟ ଭାଜିଦେବେ ପିଆଜ ସହିତ। ଦେଖନ୍ତୁ, ଏଠି ତ କାଜୁ ବି ଅଲରେଡ଼ି ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ରେ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାକୁ ମଧ୍ୟ ଏଇ ବାକି ସବୁ ଜିନିଷରେ ଭଲକିନା ଗୋଳେଇ ଦେବା ତେଲ ସହିତ। ଟିକେ ସ୍ମୁଥ୍ ହେବା ଯାଏ ଟମାଟୋକୁ ଛାଡ଼ିଦେବା। ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିନେଉଛି, କାରଣ ଲୁଣ ଆଡ଼୍ କଲେ ଟମାଟୋ ଜଲ୍ଦି ସ୍ମୁଥ୍ ହେଇଯାଏ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି।
ଦେନ୍ ଅଳ୍ପ ଟିକେ ହଳଦୀ ବି ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣଙ୍କୁ କ୍ୱାଣ୍ଟିଟି ବି ଦେଖାଯାଉଥିବ କି କେତେ କ'ଣ ଆଡ଼୍ କରୁଛି। ତାପରେ ଏଠି ମୁଁ କାଶ୍ମୀରର ତିଖା ଲାଲ ସେଇଟା ଆଡ଼୍ କରୁଛି, ଜଷ୍ଟ ଟିକେ କଲର୍ ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିନେବେ। ମୁଁ ତାକୁ ଅଳ୍ପ ଟିକେ ଆଡ଼୍ କରିନେଲି। ତାପରେ କ'ଣ କରିବା, ଆକୁ ଭଲ କିନା ସବୁ ଜିନିଷକୁ ଗୋଳେଇ ନେବା। ଆଉ ଯେତେବେଳେ ବି ଆପଣ ଏଇସବୁ ଶୁଖା ମସଲା ଆଡ଼୍ କରୁଛନ୍ତି କି ବଟର୍ ଆଡ଼୍ କରୁଛନ୍ତି କି ମସଲା କିଛି ଗୋଳଉଛନ୍ତି, ସବୁବେଳେ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ କିଛି ସମୟ ୟାକୁ ଆମେ ସ୍ମୁଥ୍ ହେବା ପାଇଁ ଛାଡ଼ିଦେବା ଟମାଟୋକୁ। ତ ଟମାଟୋ ତ ସ୍ମୁଥ୍ ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିନେଉଛି। ଏବେ ଆମେ କ'ଣ କରିବା, ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆର ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆମ ମସଲା ଅଲରେଡ଼ି ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ୟାକୁ ଗ୍ରାଇଣ୍ଡରକୁ କାଢ଼ି ନେଉଛି। ତ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ଫାଇନ୍ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖନ୍ତୁ କେମିତି ସ୍ମୁଥ୍ ପୁରା କଲରଫୁଲ୍ ପେଷ୍ଟ ହେଇଛି। ଏଇଟା ହିଁ ଆମେ ନେବା କି ଆମର ପନିର ବଟର ମସଲା ତିଆରି କରିବା ପାଇଁ ଏଇଟା ହିଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍। ତ ଏବେ ଆଉ ଥରେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ସେଇ ସେମ୍ କଢ଼ାରେ ହିଁ ଆମେ ତିଆରି କରିବା। ଏବେ ଦେଖନ୍ତୁ, ମୁଁ ସେମ୍ କଢ଼େଇ ଆଉ ଥରେ ବସେଇଦେଲି। ଦେଖନ୍ତୁ, ସେମ୍ କଢ଼େଇ ତ ମୁଁ ବସେଇଦେଲି। କଢ଼େଇରେ ଆଉ ଟିକେ ତେଲ ଦେବା। ଆପଣ ଚାହିଁଲେ ତେଲ ବଦଳରେ ବଟର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଖାଲି ତେଲ ହିଁ ୟୁଜ୍ କରୁଛି। ଅଳ୍ପ ତେଲ ୟୁଜ୍ କଲି। ଦେଖନ୍ତୁ, ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ଆମର ପୁରା ଭଲକିନା ଗରମ ହେଇଗଲାଣି। ସେଥିପାଇଁ ମୁଁ ବାକି ତକ ଆଉ ଯେଉଁ ଫାଳେ ପିଆଜ ରଖିଥିଲି, ବହୁତ ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ ଦେଖିପାରୁଥିବେ, ତାକୁ ଆଡ଼୍ କରିନେଉଛି। ତାକୁ ଆମେ ତେଲ ସହିତ ଭଲକିନା ଗୋଳେଇ ନେବା। ଦେଖନ୍ତୁ, ଆମ ପିଆଜ ଅଲରେଡ଼ି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କଲି। ସବୁ ଶୁଖା ମସଲା ମୁଁ ଏବେ ଆଡ଼୍ କରିବି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ବି ଲୋ ରଖିଛି। ଏବେ ମୁଁ ତିଖା ଲାଲ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି। ଏଟା ଟିକେ ରାଗ ପାଇଁ ମୁଁ ଅଳ୍ପ ଟିକେ ଆଡ଼୍ କଲି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ପନିର ବଟର ମସଲା ଯେଉଁ ଗୁଣ୍ଡ, ତାକୁ ଆଡ଼୍ କଲି। ଏବେ କ'ଣ କରିବା ନା, ତାକୁ ଯାହା ବି ସବୁ ଶୁଖା ମସଲା ଗୁଣ୍ଡ ଆମେ ଆଡ଼୍ କଲେ, ତାକୁ ଆମେ ତେଲରେ ଭଲକିନା ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏଠି ଦେଖନ୍ତୁ, ଆମ ମସଲା ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ତାକୁ ବି ଆଡ଼୍ କରିନେଲି। ଆପଣମାନେ ଦେଖିପାରୁଥିବେ ଆମ ମସଲାର କଲର୍ କେମିତି ବହୁତ ହି କଲରଫୁଲ୍ ଦେଖାଯାଉଛି। ତ ତାକୁ ଆମେ କ'ଣ କରିବା, ଆଉ ଥରେ ତେଲ ସହିତ ଭଲକିନା ଗୋଳେଇ ଦେବା। ଏ ମସଲାକୁ ଆମକୁ ବେଶୀ ଟାଇମ୍ କଷିବାକୁ ପଡ଼ିବନି, କାରଣ ଅଲରେଡ଼ି ଆମେ ଆଗରୁ ଆକୁ ତେଲରେ ଭାଜିଛନ୍ତି। ତ ବହୁତ ହି କମ୍ ଟାଇମ୍ ଲାଗିବ ଏ ମସଲାକୁ ତେଲରେ କଷିବା ପାଇଁ। ତ ଗ୍ରାଇଣ୍ଡରରେ ବାକି ତକ ଯେଉଁ ମସଲା ଲାଗିଥିଲା, ମୁଁ ତାକୁ ପୋଛିକିନା କଢ଼ାରେ ପକାଇ ଦେଉଛି। ଏବେ କ'ଣ କରିବା, ସେ ମସଲାକୁ ଟିକେ ଭଲକିନା କିଛି ଟାଇମ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏମିତି ଗୋଳେଇବା। ଆଉ ବାକି ତ ମୁଁ ବାକି ସେ ଗ୍ରାଇଣ୍ଡରରେ ଯେଉଁ ମସଲାର ପାଣି ଥିଲା, ତାକୁ ଆଡ଼୍ କରିନେଉଛି। ଏବେ କ'ଣ କରିବା, ମସଲାକୁ କିଛି ସମୟ ଏମିତି ଗୋଳେଇବା।
ଦେଖନ୍ତୁ, ଏଠି ଆମ ମସଲା ଅଲରେଡ଼ି କଷି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମ ମସଲା ଏବେ ବିଲକୁଲ ରେଡ଼ି। ତ ସେଥିପାଇଁ ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ତ ଆପଣମାନେ ଜାଣିଥିବେ, ବଟର୍ ମସଲାର ଗ୍ରେଭି ଟିକେ ଥିକ୍ ରୁହେ, ସେଥିପାଇଁ ମୁଁ ବହୁତ କମ୍ ହିଁ ପାଣି ଆଡ଼୍ କରିବି। ଏବେ ଆମେ ଆଡ଼୍ କରିବା ଏଥିରେ ଅମୁଲର କ୍ରିମ୍। ଆପଣମାନେ ୟାକୁ ବଜାରରୁ ବି ଆପଣମାନଙ୍କୁ ଏଇଟା ଇଜିଲି ମିଳିଯିବ। ଆପଣ ଚାହିଁଲେ ଘରେ ବି ଫ୍ରେଶ୍ ମିଲ୍କ, ମାନେ ମିଲ୍କରୁ କ୍ରିମ୍ ବାହାର କରିକିନା ଆଡ଼୍ କରିପାରିବେ। ବଟ୍ ମୁଁ ଏଇଟା ମାର୍କେଟରୁ ଆଣିଛି। ଏଇଟା ସବୁ ଜାଗାରେ ମାର୍କେଟରେ ଆଭେଲେବୁଲ୍, ଆପଣ ଚାହିଁଲେ ମାର୍କେଟରୁ ବି ନେଇ ଆସିବେ। ତ ୟାକୁ ମୁଁ ଆଡ଼୍ କରିନେଲି। ଆଡ଼୍ କରିକିନା ଗ୍ରେଭି ସହିତ ୟାକୁ ଭଲକିନା ମୁଁ ଗୋଳେଇ ଦେଉଛି। ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି ବଟର୍ ଆଉ କ୍ରିମ୍ର, ଯେମିତି ଗୋଟେ ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି। ଆପଣମାନେ ଘରେ ତିଆରି କଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟି ଲାଗେ ରୁଟି ସହିତ, ଭାତ ସହିତ ଖାଇବା ପାଇଁ। ତ ଦେଖନ୍ତୁ, କ୍ରିମ୍ ଆଡ଼୍ କଲା ପରେ ଆମ କଲର୍ କେମିତି ଟିକେ ହ୍ୱାଇଟ୍ କଲର୍, ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ତ ଏମିତି ହିଁ ବହୁତ ଯେମିତି କଲର୍ ଆଉ ଗ୍ରେଭି ଦେଖାଯାଉଛି, ସେମିତି ହିଁ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ତିଆରି କଲେ ହିଁ ଜାଣିପାରିବେ। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଉ ଟିକେ ପାଣି ଆଡ଼୍ କରିନେଉଛି, ନହେଲେ ବହୁତ ହି ଶୁଖା ଶୁଖା ହେଇଯିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି, କାରଣ ଆମ ପନିର ବି ଆମେ ଏଥିରେ ଆଡ଼୍ କରିବା ଆଉ ଗ୍ରେଭି ସହିତ ଆମ ପନିରକୁ ବି କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ସେଥିପାଇଁ ମୁଁ ଆଉ ଟିକେ ପାଣି ବି ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଲୁଣ ଆଡ଼୍ କରିନେଉଛି। ସେତେବେଳେ ମୁଁ ମସଲାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଥିଲି, ଏଠି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଏବେ ମୁଁ ଆଡ଼୍ କଲି ଗରମ ମସଲା, ଯେଉଁଟାକି ଘରେ ମୁଁ ନିଜେ ତିଆରି କରିଛି। ଆପଣ ଚାହିଁଲେ ଘରେ ନିଜେ ତିଆରି କରିପାରିବେ, ନହେଲେ ମାର୍କେଟରେ ଯେଉଁ ଗରମ ମସଲା ମିଳୁଛି ତାକୁ ବି ଆଣିକି ଆଡ଼୍ କରିପାରିବେ। ଏବେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ କସୁରୀ ମେଥି। ଦେଖନ୍ତୁ, ସବୁ ଜିନିଷ ତ ଆମେ ଆଡ଼୍ କରିନେଲେ। ଏବେ ଆମେ ଝୋଳ ସହିତ ତାକୁ ଭଲକିନା ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋ ହିଁ ରଖିବେ। ଏବେ ଆପଣମାନେ ଦେଖିପାରୁଥିବେ, ଆମ ଝୋଳ ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ ମୁଁ ପନିର ନେଇଛି, ତାକୁ ଝୋଳରେ ଛାଡ଼ି ଦେଉଛି। ଆଉ ଏଠି ମୁଁ 200 ଗ୍ରାମର ପନିର ନେଇଛି, ଯେଉଁଟାକି ଅମୁଲର ପନିର। ଆପଣ କେତେ ଆଉ ପନିରର ସାଇଜ୍ ଏମିତି ଛୋଟ ଛୋଟ କ୍ୟୁବ୍ରେ ହିଁ ରଖିବେ। ଆପଣ କେତେ ଲୋକ ଖାଇବେ, ସେଇ ଅନୁସାରେ ପନିର ନେବେ। ମୁଁ ଏଠି 200 ଗ୍ରାମ ହିଁ ନେଇଛି। ଆପଣ ଯଦି ବେଶୀ ଲୋକ ଖାଇବେ, ବେଶୀ ପନିର ଆଡ଼୍ କରିବେ, ସେଇ ଅନୁସାରେ ଗ୍ରେଭି ତିଆରି କରିବେ। ଦେଖନ୍ତୁ, ସେ ପନିର ମୁଁ ସବୁ ଆଡ଼୍ କରିଦେଲି ଗ୍ରେଭିରେ। ୟାକୁ ଭଲକିନା ଝୋଳ ସହିତ ଆମେ ଆଉଥରେ ତାକୁ ଗୋଳେଇ ନେବା। ଦେନ୍ ୟାକୁ କିଛି ସମୟ ଢକ୍କନ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଆଉଥରେ ଢକ୍କନ ଲଗେଇଦେବା ଆଉ ଆକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମ ଗ୍ରେଭି ଆଉ ପନିର ଦୁଇଟା ଯାକ ମିକ୍ସ ହେଇକି ଗ୍ରେଭିର ଫ୍ଲେଭର୍ ପନିର ସହିତ ପନିରରେ ଯେମିତି ଆସିବ ସେଥିପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ବଟର୍ ମସଲା। କେମିତି କଲରଫୁଲ୍ ଦେଖାହେଉଛି ଆପଣମାନେ ତ ଦେଖିପାରୁଥିବେ। ଆପଣ ନିଜେ ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣମାନେ କେମିତି ରେସିପି ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବହୁତ ହି ଇଜି ଦେଶୀ ଷ୍ଟାଇଲର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ।